ହାତ ପାଲଟିଛି ଝାଞ୍ଜରା। ଫୁଟନ୍ତା ତେଲରୁ ହାତ ପୁରାଇ ବାହାର କରୁଛନ୍ତି ସେ ଚିକେନ୍। ଏମିତି ଜଣେ ଷ୍ଟ୍ରିଟ୍ ଫୁଡ୍ ଭେଣ୍ଡର ଏବେ ସୋସିଆଲ ମିଡିଆରେ ଛାଇ ଯାଇଛନ୍ତି। ନିଜର ସୁପର ପାୱାରରେ ସେ କଡ଼କଡ଼ ଫୁଟୁଥିବା ତେଲରୁ ବାହାର କରୁଛନ୍ତି ଛଣା ଚିକେନ୍। ତଥାପି ତାଙ୍କ ହାତରେ କିଛି ପ୍ରଭାବ ପଡ଼ୁନି। ଏଭଳି ଅଜବ ଦୃଶ୍ୟ ଆସିଛି ଜୟପୁରରୁ, ଯେଉଁଥିରେ ଜଣେ ଷ୍ଟ୍ରିଟ୍ ଫୁଡ୍ ଭେଣ୍ଡର ଚିକେନ୍ ବନାଉଥିବାର ନଜର ଆସିଛନ୍ତି। ସେ କଡ଼େଇରେ ଗରମ ତେଲରେ ପଡ଼ିଥିବା ଚିକେନ୍ ହାତରେ ବାହାର କରୁଛନ୍ତି। ଏହି ଭିଡ଼ିଓଟି ଜଣେ ଫୁଡ୍ ବ୍ଲଗର ସେୟାର କରିଛନ୍ତି। ଭେଣ୍ଡର ମାଲିକ ଚିକେନ୍ କେମିତି ବନାଉଛନ୍ତି, ତାହା ଭିଡ଼ିଓରେ ଦେଖିବାକୁ ମିଳିଛି। ଏହି ବ୍ୟକ୍ତି ଜଣକ ଜୟପୁରର ଅଲି ଚିକେନ୍ ସେଣ୍ଟର ନାଁରେ ରାସ୍ତା କଡ଼ରେ ନିଜର ଷ୍ଟଲ୍ କରିଛନ୍ତି। ତାଙ୍କର ଏହି ଚମତ୍କାର ପ୍ରଣାଳୀରେ ଚିକେନ୍ ଛାଣିବା ନିହାତି ଭାବରେ ଅତ୍ୟନ୍ତ ରୋମାଞ୍ଚକର ଦୃଶ୍ୟ। ଚିକେନ୍ ହୋଇଯିବା ପରେ ନିଜେ ଗରମ ତେଲରେ ହାତ ବୁଡ଼ାଇ ଚିକେନ୍ କାଢୁଛନ୍ତି। ଭିଡ଼ିଓଟିକୁ ଦେଖି ବହୁ ଲୋକ ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି ଯେ କିପରି ଭାବେ ଗରମ ତେଲରେ ହାତ ବୁଡ଼ାଇବା ପରେ ମଧ୍ୟ ତାଙ୍କ ହାତ କିଛି ହେଉନି। ଲୋକଙ୍କ ମୁଣ୍ଡ ଖରାପ ଯେ କିଭଳି ଏହା ସମ୍ଭବ ହୋଇପାରୁଛି। Bureau report, Nilachal news.